ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନମିତା ଟିପ୍ସକୁ। ତ 2025 ପାଇଁ ପିଅନ ନିଯୁକ୍ତିର ଏକ ନୂଆ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ତୁମର କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଏଥିରେ ତୁମର ବୟସ ସୀମା କେତେ ରହିବ, କ'ଣ କ'ଣ କ୍ୱାଲିଫିକେସନ୍ ସବୁ ଆବଶ୍ୟକତା ରହିଛି, ଜବ୍ର ଲୋକେସନ୍ କ'ଣ ରହିବ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିବ, କେତେ ଦରମା ସବୁ ରହିବ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିବ, ସେ ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅର୍ଗାନାଇଜେସନ୍ ଯଦି ଦେଖିବା, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ନୋଟିଫିକେସନଟି ଆସିଯାଇଛି। ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ରେ ତୁମର ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସାଲାରୀ କଥା ଯଦି ଦେଖିବା, ତୁମର 13,000 ଟଙ୍କା ପ୍ରତି ମାସ ସାଲାରୀ ରହିବ। ଏଥିରେ ପୋଷ୍ଟ ଯଦି ଦେଖିବା, ଏହା ତୁମର ଗ୍ରୁପ୍ ଡି ର ପୋଷ୍ଟ ରହିବ ଏବଂ ଏହା ତୁମର ପିଅନ ପଦବୀ ପାଇଁ ରହିବ। ଏହାପରେ କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଯଦି ତୁମେ ସପ୍ତମ ଶ୍ରେଣୀ ପାସ୍ କରିଥିବ, ତେବେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବ। ବହୁତ ବଡ଼ ସୁଯୋଗ ତୁମ ପାଇଁ। ସେଭେନ୍ଥ କ୍ଲାସ୍ ତ ସମସ୍ତେ ହିଁ କରିଥିବେ, ତ ଏହି ଜବ୍ଟିକୁ ତୁମେ ଆପ୍ଲାଏ କରିବ। ଏହାପରେ ତୁମର ସିଲେକ୍ସନ୍ ପ୍ରୋସେସ୍ରେ କୌଣସି ପ୍ରକାର ତୁମର ଏଥିରେ ଏକ୍ଜାମିନେସନ୍ ନାହିଁ। ଏଥିରେ ତୁମର ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହିବ। ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିସାରିବା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଦେଖିବା, ତୁମର ବୟସ ସୀମା ଯଦି ଦେଖିବା ଆମେ, ମିନିମମ୍ ଏଜ୍ ତୁମର 18 ବର୍ଷ ରହିଛି, ମ୍ୟାକ୍ସିମମ୍ ତୁମର 32 ବର୍ଷ ରହିଛି। ତ 18 ବର୍ଷରୁ 32 ବର୍ଷର ବୟସରେ ଯେଉଁମାନେ ରହିଥିବେ, ସେମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନରେ OBC ପାଇଁ ତୁମର 3 ବର୍ଷ ରହିଛି, SC ST ପାଇଁ 5 ବର୍ଷ ରହିଛି ଏବଂ PWD ପାଇଁ ତୁମର 10 ବର୍ଷ ରହିଛି। ଏହାପରେ ଦେଖିବା ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ କ'ଣ କ'ଣ ସବୁ ରହିଛି। ଡକୁମେଣ୍ଟସରେ ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତୁମର ପୋଷ୍ଟ ୱାଇଜ୍ ଯାହା ବି କ୍ୱାଲିଫିକେସନ୍ ରହିଛି, ମାନେ ଏଠାରେ କ୍ୱାଲିଫିକେସନ୍ ରହିଛି ସପ୍ତମ ଶ୍ରେଣୀ ମିନିମମ୍, ତୁମର ଯାହା ବି କ୍ୱାଲିଫିକେସନ୍ ରହିଥିବ, ସେ ସବୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିବ। ଏହାପରେ ତୁମର ଯେଉଁ ବି କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବ, ତାର କାଷ୍ଟ ସାର୍ଟିଫିକେଟ୍ ରହିବ ଏବଂ ୱାନ୍ ID proof, ତୁମର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଯେଉଁଥିରେ ବି ତୁମର ଗୋଟିଏ ଆଭେଲେବୁଲ୍ ଥିବ, ତୁମେ ପାଖରେ ରଖିବ। ନେକ୍ସଟ ତୁମର ଭ୍ୟାଲିଡ୍ ଇମେଲ୍ ID ରଖିବ ଏବଂ ଆକ୍ଟିଭ ମୋବାଇଲ ନମ୍ବର ରଖିବ। ନେକ୍ସଟ ତୁମର recent colour passport size photo ରଖିବ। ଏହାପରେ ତୁମର ଆପ୍ଲିକେସନ୍ ଫର୍ମଟି ରଖିବ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିସାରିବା ପରେ ଏହି ସବୁ ଡକୁମେଣ୍ଟ ଗୁଡ଼ିକ ପାଖରେ ରଖିବ ଏବଂ ଆଟାଚ୍ କରି କିପରି ଭାବରେ ଆପ୍ଲାଏ କରିବ, ସେ ସବୁ ଡିଟେଲ୍ସ ମୁଁ ଡିସ୍କସନ୍ କରିବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପ୍ଲିକେସନ୍ ଫି ଯଦି ଦେଖିବା, ତୁମର ଜେନେରାଲ OBC candidate ପାଇଁ ଫ୍ରି ରହିଛି ଏବଂ SC ST female candidate ପାଇଁ ଫ୍ରି ରହିଛି। ତେବେ ସବୁ କ୍ୟାଟେଗୋରୀ ପାଇଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ବହୁତ ଭଲ ପୋଷ୍ଟ ରହିଛି, ତେଣୁ ବିନା ପଇସାରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ତୁମେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବ। ତ ଏହାକୁ ଆପ୍ଲାଏ କିପରି କରିବ? ଆପ୍ଲାଏ ତୁମର ଏଠାରେ ଅଫଲାଇନ୍ ମାଧ୍ୟମରେ କରିବ। ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଏହାକୁ ଆପ୍ଲାଏ କରିବ। ତ ଏବେ ଆସ ଦେଖିବା ଅଫିସିଆଲ ନୋଟିଫିକେସନରେ କ'ଣ ସବୁ ରହିଛି ଦେଖିବା। ତ ଏହା Office of the District Judge ଯାଜପୁରରୁ ଏହି ନୋଟିଫିକେସନଟି ଆସିଅଛି। ତ ଏହା ତୁମର ଯାଜପୁର ଜିଲ୍ଲାରେ ପିଓନ ପଦବୀ ପାଇଁ ଭେକେନ୍ସି ରହିଛି। ତ ଏହା ତୁମର 22 ତାରିଖ ଏପ୍ରିଲ 2025ରେ ନୋଟିଫିକେସନଟି ଆସିଛି। ଏହା ତୁମର ଗ୍ରୁପ୍ ଡି ଜବ୍ ରହିବ ଏବଂ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ତୁମର 5/5/2025 ଦିନ 1 ପର୍ଯ୍ୟନ୍ତ ରହିବ। ତ ତୁମର ମେ 5 ତାରିଖ ପୂର୍ବରୁ ଏହି ଜବ୍ଟି ପାଇଁ ଆପ୍ଲାଏ କରିଦେବ। ଏହି ଜବ୍ଟି ତୁମର ସମ୍ପୂର୍ଣ୍ଣ ଭାବରେ ଟେମ୍ପରାରୀ ବେସିକ୍ରେ ରହିବ। ତ ଫ୍ରେଣ୍ଡସ୍, ଜବ୍ଟି ତୁମର ପିଓରଲି ଟେମ୍ପରାରୀ ବେସିସ୍ରେ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିଛ, ତେଣୁ ଏଇ ଜବ୍ଟିକୁ ଆପ୍ଲାଏ କରିନିଅନ୍ତୁ। ତ ଏଠାରେ ତୁମର କେତୋଟି ଭେକେନ୍ସି ରହିଛି ନା, ଯାଜପୁର ଜିଲ୍ଲା ପାଇଁ ତୁମର ପିଓନ ପୋଷ୍ଟ ପାଇଁ ଟୋଟାଲ 11ଟି ପଦବୀ ରହିଛି। ଏହା ତୁମର ଯାଜପୁର ଜିଲ୍ଲାରେ ଡିଫରେଣ୍ଟ କୋର୍ଟରେ ତୁମର ପୋଷ୍ଟଟି ରହିବ। ଏହି ପୋଷ୍ଟ ପାଇଁ ତୁମେ ଯେକୌଣସି ବି ଜିଲ୍ଲାର ହୋଇଥାଉ ନା କାହିଁକି, ତୁମେ ଆପ୍ଲାଏ କରିପାରିବ, କିନ୍ତୁ ତୁମର ଜବ୍ ପୋଷ୍ଟିଂଟି ଯାଜପୁରରେ ରହିବ। ତ ଏଠାରେ ସାଲାରୀ କଥା ଯଦି ଦେଖିବା, ତ ଏଠି ତୁମର ପ୍ରତିଦିନ ଡେଲି ୱେଜେସରେ ସାଲାରୀ ମିଳିବ। ତ ପ୍ରତିଦିନ ତୁମର ଏଠାରେ 452 ଟଙ୍କା ସାଲାରୀ ମିଳିବ ଏବଂ ଯଦି ମାସକୁ ଆମେ ହିସାବ କରିବା, 12,000 ପାଖାପାଖି ତୁମର ସାଲାରୀ ରହିବ। ଏବେ ଦେଖିବା ଏଲିଜିବିଲିଟି କ'ଣ ରହିଛି। ତ ଯେମିତିକି ମୁଁ ଆଗରୁ କହିଥିଲି, ନିହାତି ଭାବରେ ସପ୍ତମ ଶ୍ରେଣୀ ଅତି କମରେ ପାସ୍ କରିଥିବା ଦରକାର ଏବଂ ତୁମେ ଭାରତରେ ନାଗରିକ ହୋଇଥିବା ଦରକାର। ନେକ୍ସଟ, ତୁମେ 18ରୁ 32 ବର୍ଷ ବୟସରେ ହେଇଥିବା ଦରକାର ଏବଂ ତୁମର ଗୁଡ୍ କ୍ୟାରେକ୍ଟର ଗୋଟେ ସାର୍ଟିଫିକେଟଟି ପାଖରେ ଥିବା ଦରକାର। ଏଇଠି ଦେଖ, ତୁମର ସବୁ କ'ଣ କ'ଣ ଡକୁମେଣ୍ଟସ୍ ରହିଛି। ଏଠି ଦେଖ, ତୁମର photocopy of self attested educational certificate। ତୁମର ଏଜୁକେସନାଲ ସାର୍ଟିଫିକେଟର ଫଟୋକପି ରହିଥିବା ଦରକାର, ମାନେ ଜେରକ୍ସ ରହିଥିବା ଦରକାର ଏବଂ ଏହା ସେଲ୍ଫ ଆଟେଷ୍ଟେଡ୍ ରହିଥିବା ଦରକାର। ମାନେ ତୁମର ସାର୍ଟିଫିକେଟ ଜେରକ୍ସରେ ତୁମର ତଳେ ସିଗ୍ନେଚର ଏବଂ ଡେଟ୍ଟି ମେନସନ୍ ରହିଥିବା ଦରକାର। ଏହାପରେ ତୁମର self attested voter ID card or Aadhaar card or any other identity card, ଏଥିରୁ କୌଣସି ପ୍ରକାର ଗୋଟିଏ କାର୍ଡ ରହିଥିବା ଦରକାର ଏବଂ ଏହା ସେଲ୍ଫ ଆଟେଷ୍ଟେଡ୍ ହୋଇଥିବା ଦରକାର। ଏବଂ ଏହାପରେ ତୁମର ରିସେଣ୍ଟଲି ଚାରିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଥିବା ଦରକାର। ଏହାପରେ ଦେଖ, one self addressed envelope affixing postage stamp worth ₹30। ଏହାର ମାନେ ହେଲା ତୁମେ ପୋଷ୍ଟ ଅଫିସକୁ ଯିବ, ଦୁଇଟି ଏନଭଲପ୍ ଆଣିବ। ଗୋଟିଏ ଏନଭଲପ୍ରେ ତୁମେ ତୁମର ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ତୁମର ଡକୁମେଣ୍ଟସକୁ ଆଟାଚ୍ କରିକି ଭର୍ତ୍ତି କରିବ ଏବଂ ତା ସହିତ ଆଉ ଗୋଟିଏ ଏନଭଲପ୍ରେ 30 ଟଙ୍କିଆ ତୁମର ପୋଷ୍ଟାଲ ଷ୍ଟାମ୍ପଟି ମାରି ସେଥିରେ ତୁମର ଆଡ୍ରେସ୍ ମେନସନ୍ କରି ତା ସହିତ ସବୁ ଆଟାଚ୍ କରି ଦିଆଯାଇଥିବା ଆଡ୍ରେସ୍ରେ ପଠାଇବ। ତ କେଉଁ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟିକୁ ପଠାଇବ, ଏଠାରେ ଆଡ୍ରେସ୍ ମେନସନ୍ ରହିଛି। ତ କ'ଣ ରହିଛି? To the Registrar, Civil Courts, Jajpur at post dist Jajpur, Odisha, pin code 755001। ଏଇ ଆଡ୍ରେସ୍ରେ ତୁମେ ଆପ୍ଲିକେସନ୍ ଫର୍ମଟିକୁ ପଠାଇବ। ତ 5/5/2025 ଦିନ 1 ପୂର୍ବରୁ ଏହି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିନେବ। ଲାଷ୍ଟରେ ରହିଛି ତୁମର ଆପ୍ଲିକେସନ୍ ଫର୍ମ। ଏହାକୁ କିପରି ଭାବରେ ଫିଲ୍ଅପ୍ କରିବା, ଆସ ଦେଖିବା। ଏଠାରେ ତୁମର ସବୁ ଡିଟେଲ୍ସ ଗୁଡ଼ିକ ତୁମେ ବ୍ଲକ୍ ଲେଟରରେ ଫିଲ୍ଅପ୍ କରିବ। ନେମ୍ ଅଫ୍ the applicant, ତୁମର ନାମଟି ଏଠାରେ ଲେଖିବ। ଏହାପରେ ତୁମର ଫାଦର୍ସ ନେମ୍ କିମ୍ବା ହଜବେଣ୍ଡଙ୍କର ନାମ ଏଠାରେ ଲେଖିବ। ଜେଣ୍ଡରରେ ତୁମର ମେଲ୍ କିମ୍ବା ଫିମେଲ୍ ଏଠାରେ ମେନସନ୍ କରିବ ଏବଂ ଏହାପରେ ତୁମେ ମ୍ୟାରେଡ୍ କି ଅନମ୍ୟାରେଡ୍ ଏଠାରେ ମେନସନ୍ କରିବ। ନେକ୍ସଟ ତୁମର ଡେଟ୍ ଅଫ୍ ବାର୍ଥ, ତୁମର 10th ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ଯାହା ବି ମେନସନ୍ ରହିଛି ଏଠାରେ ଲେଖିବ। ଏହାପରେ ତୁମର 5/5/2025 ସୁଦ୍ଧା ତୁମର କେତେ ବୟସ ରହୁଛି ଏଠାରେ ମେନସନ୍ କରିବ। ନେକ୍ସଟ ତୁମର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍। ତୁମେ ପ୍ରେଜେଣ୍ଟରେ ଯେଉଁଠି ବି ରହୁଛ ଏବଂ ତୁମର ପରମାନେଣ୍ଟ ଆଡ୍ରେସ୍ ତୁମର ଆଧାର କାର୍ଡ଼ରେ ମେନସନ୍ ରହିଛି, ତାହା ଏଠାରେ ମେନସନ୍ କରିବ। ରାଇଟ୍ ସାଇଡ଼୍ରେ ତୁମର ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଗୋଟେ ଆଟାଚ୍ କରିବ। ନେକ୍ସଟ ଦେଖ, ଏଠାରେ ମୋବାଇଲ ନମ୍ବର ତୁମର ଯାହା ବି ରହିଛି ମେନସନ୍ କରିବ କିମ୍ବା ହ୍ୱାଟ୍ସଅପ୍ ନମ୍ବର ଏବଂ ଇମେଲ୍ ID mention କରିବ। ନେକ୍ସଟ ତୁମର ରିଲିଜିଅନ୍ କ'ଣ ତୁମର ରହିଛି ଏଠାରେ ଲେଖିବ ଏବଂ ନ୍ୟାସନାଲିଟିରେ ତୁମେ ଇଣ୍ଡିଆନ୍ ମେନସନ୍ କରିବ। ନେକ୍ସଟ ତୁମର ଏକ୍ସପିରିଏନ୍ସ ଯଦି କିଛି ରହିଥିବ କିମ୍ବା ସ୍ପେଶିଆଲ ନଲେଜ କିଛି ରହିଥିବ, ଏଠାରେ ମେନସନ୍ କରିବ ଏବଂ ଲାଷ୍ଟ ତୁମର କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆଟାଚ୍ କରିଲ, ତାହା ଏଠାରେ ଲେଖିବ। ନେକ୍ସଟ ଡିକ୍ଲାରେସନରେ ତୁମର ନିଜର ଫୁଲ୍ ସିଗ୍ନେଚରଟି ଏଠାରେ ଲେଖିବ ଏବଂ ପ୍ଲେସ୍ ଏବଂ ଡେଟ୍ ଏଠାରେ ମେନସନ୍ କରି ଦିଆଯାଇଥିବା ଆଡ୍ରେସରେ ଆପ୍ଲିକେସନ୍ ଫର୍ମଟିକୁ ପଠାଇଦେବ। ଏ ଥିଲା ପିଅନ ନିଯୁକ୍ତିର ଫୁଲ୍ ଡିଟେଲ୍ସ। ତେବେ ଭିଡ଼ିଓଟି ଯଦି ଇନଫର୍ମେଟିଭ ଲାଗିଥିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ।